ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲ ଅଛି। ମୁଁ ପ୍ରଣତି, ଆପଣଙ୍କ ଚ୍ୟାନେଲରେ ଦେଶ ବିଦେଶର କଥାକୁ ନେଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ୱେଷ୍ଟ ଆଫ୍ରିକାର ନାଇଜେରିଆ ଦେଶର ଗୋଟେ ହିନ୍ଦୁ ଧର୍ମର ବହୁତ ସାରା ମନ୍ଦିର ଅଛି, ସେ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ, ପ୍ରଥମେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। Let's go. ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ମନ୍ଦିରର ଏଇଟା ପ୍ରଥମ ପାହାଚ। ଦେଖନ୍ତୁ, ମନ୍ଦିର ଭିତରେ ବି ଆପଣ ଦେଖନ୍ତୁ। ଦେଖନ୍ତୁ ମନ୍ଦିର ଭିତରେ ଏଇଟା ଦେଖନ୍ତୁ ଅରୁଣ ସ୍ତମ୍ଭ। ଏଇଟା ଅରୁଣ ସ୍ତମ୍ଭ। ମନ୍ଦିର ଭିତରେ ଆପଣ ଯାଇ ଦେଖିପାରୁଥିବେ, ଦେଖିନଥିଲେ ବି ଆସନ୍ତୁ।
ହରି ଓମ୍। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଜେନ ଭଦ୍ରାୟା ବାମପାର୍ଶ୍ୱେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ନମାମି। ଜୟ ଜଗନ୍ନାଥ। ମୁଁ ଶ୍ରୀ ସୌମ୍ୟରଞ୍ଜନ ଦାସ, ସୁଦୂର ଭାରତବର୍ଷ ଓଡ଼ିଶାର ପ୍ରଦେଶରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସି ଏଠାରେ ନାଇଜେରିଆ ସ୍ଥିତ ଲାଗୋସ ସହର ହିନ୍ଦୁ ମନ୍ଦିର ଅଧୀନସ୍ଥ ଓଡ଼ିଆ ଆସୋସିଏସନ୍ ଅଫ୍ ନାଇଜେରିଆ ପ୍ରବାସୀ ଓଡ଼ିଶାବାସୀଙ୍କର ଏହି ଅନୁଷ୍ଠାନରେ 4 ବର୍ଷ ହେଲା କାମ କରୁଅଛି। 2017 ମସିହା ଫାଲ୍ଗୁନ ମାସ ସପ୍ତମୀ ତିଥିରେ ଏହି ମହାପ୍ରଭୁଙ୍କର ଦିବ୍ୟ ମନ୍ଦିର ପ୍ରତିଷ୍ଠାନ। ମହାପ୍ରଭୁଙ୍କର ନାମ ବର୍ଣ୍ଣିମା ମୁଁ କିବା ବର୍ଣ୍ଣିବି? ମହାପ୍ରଭୁଙ୍କର ଏହି ଆଶୀର୍ବାଦ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ନିଜେ ଏଠି ପ୍ରତିଷ୍ଠିତ। ତତ୍ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ଅସମ୍ଭବ। 4 ବର୍ଷ ଆଜିକୁ ହେଇଗଲାଣି, ମହାପ୍ରଭୁଙ୍କର ଏଇ ମନ୍ଦିର ସୁରୁଖୁରୁରେ ଚାଲୁଅଛି। ତା ସହିତ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଯେମିତି ଆମର ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଅଛି, ଏଠାରେ ସେହିପରି ଭାବେ ମହାପ୍ରଭୁଙ୍କର ନୀତି ଚାଲୁଛି। ଯେମିତିକି ଆମର ସକାଳେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଅବକାଶ, ବାଳଭୋଗ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପହଡ଼, ତାପରେ ଦ୍ୱାର ଫିଟା, 4ଟା ବେଳକୁ ଦ୍ୱାର ଫିଟା ହୁଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆଳତୀ ସରିଲା ପରେ ମହାପ୍ରଭୁଙ୍କର ଶୟନ ଆଳତୀ ତଥା ଗୀତ ଗୋବିନ୍ଦ ପାଠ। ଏଥିସହିତ ଆମର ଜଗନ୍ନାଥ ମନ୍ଦିର ଏଠାରେ ବିରାଜମାନ ସହିତ ଅନ୍ୟାନ୍ୟମାନ ମନ୍ଦିର ଅଛି, ଯେମିତି ବାଲାଜୀ ମନ୍ଦିର, ତାପରେ ମୁରୁଗନ କାର୍ତ୍ତିକ ତାମିଲ ସମାଜ କାର୍ତ୍ତିକ ମନ୍ଦିର, ଆୟପ୍ପା ମନ୍ଦିର ଆଉ ଲକ୍ଷ୍ମୀନାରାୟଣ ମନ୍ଦିର। ଏଠାରେ 5 ଗୋଟି ମନ୍ଦିର ଅଛି। ବହୁତ ଭକ୍ତମାନଙ୍କର ସମାଗମ ବି ଏଠାରେ ହୋଇଥାଏ। ବିଭିନ୍ନ ଯେମିତି ଆମର 12 ମାସରେ 13 ପର୍ବ, ସେମିତି ଏଠାରେ ପାଳନ କରାଯାଏ। ବହୁତ ଖୁସି, ମହାପ୍ରଭୁ ଏଠାରେ ଦିବ୍ୟମାନ ଅଛନ୍ତି, ସମସ୍ତଙ୍କର ଦର୍ଶନ ଦେଉଛନ୍ତି। ସୁଦୂର ଓଡ଼ିଶାରୁ ଆସି ମହାପ୍ରଭୁ ନାଇଜେରିଆ ସ୍ଥିତ ଲାଗୋସ ସହରରେ ବିରାଜମାନ ହୋଇଛନ୍ତି। ମୋତେ ବହୁତ ଆନନ୍ଦିତ ଲାଗୁଛି।
ଇଏ ମହାପ୍ରଭୁଙ୍କର ଦିବ୍ୟ କୃପା ନୁହେଁ ତ ଆଉ କ'ଣ? ଆଉ ମହାପ୍ରଭୁଙ୍କ ବିଷୟରେ ମୁଁ ବି ଆଉ କ'ଣ ବର୍ଣ୍ଣିବି? ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିବା ଭିତରକୁ। ମନ୍ଦିର ଡାହାଣ ପାର୍ଶ୍ୱରେ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ରହିଛି, ଆପଣ ଦେଖନ୍ତୁ। ମାତା ବିମଳାଙ୍କ ଦେଖି ଦର୍ଶନ କରିନେଇଯିବା। ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କର ମନ୍ଦିର, ମାତା ଲକ୍ଷ୍ମୀଙ୍କର ମନ୍ଦିର। ଇଆଡ଼େ ଆସନ୍ତୁ ଦେଖିନେବା। ହେଉଛନ୍ତି ବାଲାଜୀ ମନ୍ଦିର। ଏଇଠି ବାଲାଜୀ ମନ୍ଦିର ଦେଖନ୍ତୁ, ଭିତରକୁ ଆଲାଉ ନାହିଁ, ବାହାରୁ ଆମେ ଦେଖିପାରିବା। ଦେଖନ୍ତୁ, ଏଇଟା ହେଉଛି ବାଲାଜୀ ମନ୍ଦିର। ବାଲାଜୀ ମନ୍ଦିର ଦେଖନ୍ତୁ, ବାଲାଜୀ ମନ୍ଦିର, ପ୍ରଭୁ ବଜରଙ୍ଗ ଶ୍ରୀ ହନୁମାନଙ୍କର ମୂର୍ତ୍ତି ଆଉ ଗଣେଶଙ୍କର ମୂର୍ତ୍ତି, ଦେବଦେବ ମହାଦେବଙ୍କର ମୂର୍ତ୍ତି ଦେଖିଦିଅନ୍ତୁ ଆପଣମାନେ। ଇଏ ହେଉଛି ଆୟପା ମରାଠୀ ମାନଙ୍କର ମୂର୍ତ୍ତି। ଏଇଟା ଭିତରେ ଦେଖିବାକୁ ଗଲେ ନବଗ୍ରହ ନବଗ୍ରହ ମନ୍ଦିର, ଆମର ଯେଉଁ ଗ୍ରହମାନଙ୍କର ଦେବ ଦେବତା, ନବଗ୍ରହ ମଣ୍ଡଳ, ଦେବ ଦେବତା। ଇଏ ହେଉଛି ଆମ ଗୀତା ମନ୍ଦିର। ଗୀତା ମନ୍ଦିରରେ ସବୁ ରାମ ଗଣେଶଙ୍କର ମୂର୍ତ୍ତି ଅଛି। ରାମ, ସୀତା, ହନୁମାନ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ସେ ବି ଅଛନ୍ତି। ରାଧାକୃଷ୍ଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ଦୁର୍ଗା ବି ଅଛନ୍ତି। ଆପଣ ଦେଖନ୍ତୁ, ଗୋଟେ ନାଇଜେରିଆନ ବ୍ରାହ୍ମଣ ଜଣେ ଅଛନ୍ତି ତାଙ୍କ ପାଖରେ। ଦେଖନ୍ତୁ, ବସିଛନ୍ତି ତାଙ୍କ ପାଖରେ ନାଇଜେରିଆନ ବ୍ରାହ୍ମଣ ଜଣେ ବସିଛନ୍ତି। ଆଉ ଏ ମନ୍ଦିର ବହୁତ ଦିନର ମନ୍ଦିର। ମୁଁ ଆଡ଼କୁ ଆସନ୍ତୁ ଦେଖିବା ପୁରା ମନ୍ଦିରଟା ଦେଖନ୍ତୁ। ଏଇଟା ଆମର ଆନୁଆଲ୍ ଫଙ୍କସନ୍ ହେଲେ ଏଇ ଜାଗାରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ଏ ଜାଗାଟାରେ ଆମର ଷ୍ଟେଜ୍ଟା ସବୁବେଳେ ଲାଗି ରହିଥାଏ, ଖାଲି ଡେକୋରେସନ୍ ହୁଏ ଆଉ ମନ୍ଦିରର ଯେକୌଣସି ପ୍ରୋଗ୍ରାମ୍ ଚାଲେ ଷ୍ଟେଜ୍ ଉପରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଷ୍ଟେଜ୍ର ଏଇଟା। ଏପଟେ ଆମର ରୋଷେଇବାସ କରାଯାଏ, ଏ ଜାଗାରେ ଆମର ଖାଉ। ଏଇଠି ଆମର ଖାଇବା ବଢ଼ାବଢ଼ି ହୁଏ। ଦେଖନ୍ତୁ, ସେ ଯେଉଁ ମଣ୍ଡପ ଟାଇପ୍ର ହେଇଛି ଛୋଟଟେ, ଆଉ ସେ ଜାଗାରେ ଆମର ଖାଇବା ପିଇବା ମାନେ ଆରେଞ୍ଜ କରାଯାଏ। ଏଇ ଜାଗାରେ ସମସ୍ତେ ପ୍ରାୟ ଖାଉ। ବହୁତ ଶାନ୍ତି ଲାଗେ ଠାକୁରଙ୍କ ପ୍ରସାଦ ଖାଇଲେ, କି ଶାନ୍ତି ଅନୁଭବ, କି ଏମିତି ଆତ୍ମାର ଏମିତି ପୁନର ଜନ୍ମ ନେଲା ଭଳିଆ, ଏମିତି ପ୍ରସାଦ ଖାଇଲା ପରେ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଖାଇଲା ପରେ ଯେମିତି ବହୁତ ଶାନ୍ତି ଲାଗେ। ଆଉ ଏତେ ଶାନ୍ତି ଲାଗେ ଯେ ଆପଣ ବାହାର ଜାଗାରେ ଏଇ ଯେ ଏତେ ସବୁ ମିଳିବା ବହୁତ ବଡ଼ କଥା, ଭାଗ୍ୟର କଥା। ଆପଣ ଦେଖିପାରୁଛନ୍ତି, ଇଏ ଗଛ ହେଉଛି ବହୁତ ପୁରୁଣା ଗଛ। ଇଏ ଗଛର ଆୟୁଷ କେହି କହିପାରିବେନି। ଆମେ ତ କେବେ ଯେବେ ଆସିଛୁ ବି ଗଛ ବି ଅଛି। ବହୁତ ଲୋକ କୁହନ୍ତି, ଆମେ ଆମ ଆଗରୁ ବହୁତ ଲୋକ ଯେଉଁମାନେ ସବୁ ଥିଲେ, ସେମାନେ ବି କୁହନ୍ତି ଏ ଗଛ ବହୁତ ପୁରୁଣା ଗଛ। ଦେଖନ୍ତୁ, ବହୁତ ପୁରୁଣା ଗଛ। ଦେଖନ୍ତୁ, ବହୁତ ଛାଇ ଦେଉଛି। କିଛି ନହେଲେ ଏ ମନ୍ଦିର ଭିତରେ କି ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏଠି ଦେଖନ୍ତୁ କିଚେନ୍ ରୁମ୍। କିଚେନ୍ ରୁମ୍ଟା ଆଜି ରୋଷେଇବାସ କିଛି ନାହିଁ ମନ୍ଦିରର, ଅଳ୍ପ ରୋଷେଇ ହୁଏ ମନ୍ଦିର ପାଇଁ, କାରଣ ଛୁଟି ଦିନରେ ବହୁତ ରୋଷେଇବାସ ହୁଏ। ଆଜି ଯେହେତୁ ଶନିବାର, ସେମିତି କିଛି ରୋଷେଇବାସ ନାହିଁ। ଆଜି ଦେଖନ୍ତୁ, ଏଇ ଜାଗାରେ ରୋଷେଇବାସ କରାଯାଏ। ଆଉ ତା ଭିତରେ ସବୁ ଠାକୁରଙ୍କ ସାମଗ୍ରୀ, ରୋଷେଇ ସାମଗ୍ରୀ ସବୁ, ହାଣ୍ଡି କଢ଼ା ଯେକୌଣସି ସବୁ ଥାଏ, ସବୁ ଏଠି ରହିଛି। ଆଉ ଏଇ ଜାଗାରେ ସବୁ ଠାକୁରଙ୍କର ସବୁ ପ୍ରସାଦ, ଭାତ, ଡାଲମା, ପୁରୀ, କ୍ଷୀରି ସବୁ, ଖଟା, ବେସର, ପନିର ସବୁକିଛି ହୁଏ ଏ ଜାଗାରେ। ଆଉ ଏଇ ମନ୍ଦିରର ଏଇ ବଡ଼ ରୋଷେଇ ଘରଟା ବହୁତ ଲୋକଙ୍କ ପାଇଁ ରୋଷେଇବାସ କରାଯାଏ।